ଶେଷରେ ସରେଣ୍ଡର କଲା ଦୁର୍ଦ୍ଦାନ୍ତ ମାଓନେତା ଶୁକ୍ରୁ। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ। ନାଁରେ ଥିଲା 55 ଲକ୍ଷ ଇନାମ। ଡିଜିପି କହିଲେ, ଅଛନ୍ତି ଆଉ ମାତ୍ର 10, ଖୁବ୍ ଶୀଘ୍ର ମାଓ ମୁକ୍ତ ହେଉଛି ଓଡ଼ିଶା। ପୁରୀ ମାଟି ତଳେ ଛପି ରହିଛି କି ସୁନା ରୂପା ଭଳି ମୂଲ୍ୟବାନ ଧାତୁ? IIT Gandhinagar GPR survey reporter ସଂକେତ ପରଠୁ ବଢ଼ିଛି ଉତ୍କଣ୍ଠା। ଏମାର ମଠର ଉଦାହରଣ ଦେଇ ଅଧିକ ଅନୁସନ୍ଧାନ ଜରୁରୀ କହିଲେ ଐତିହ୍ୟ ଗବେଷକ। ରାତି ପାହିଲେ ରତ୍ନଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ 12ଟା 9 ଶୁଭ ମୁହୂର୍ତ୍ତରେ ଭଣ୍ଡାର ଘରକୁ ପଶିବେ ଟିମ୍। ପୁରା ଏସ୍ଓପିରେ ହେବ ଅଳଙ୍କାର ଚିହ୍ନଟ ସହ ଓଜନ। 78 ମସିହା ତାଲିକା ସହ ମେଳ କରି ସବୁଥିରେ ଲଗାଯିବ 2026ର ନୂଆ ଟ୍ୟାଗ୍। ନବୀନଙ୍କୁ ଘାରିଛି କି ବିଜେଡି ଭାଙ୍ଗିଯିବା ଡର? ରାଜ୍ୟସଭା ନିର୍ବାଚନ ପରଠୁ ନିତି ବିଧାନସଭା ଆସିବା ଓ ଦଳୀୟ ଏମ୍ଏଲ୍ଏଙ୍କ ସହ ଜଲି ମୁଡ୍ରେ ଆଲୋଚନାକୁ ନେଇ ଚର୍ଚ୍ଚା। ବିଜେପିର ଆକ୍ଷେପ, ଗୋଡ଼ ତଳୁ ମାଟି ଖସିବାରୁ ଆକ୍ଟିଭ। ବିଜେଡିର ଜବାବ, ତୁଚ୍ଛା ଅପପ୍ରଚାର। ଯୁଦ୍ଧ ଭିତରେ ଘାଣ୍ଟୁଛି ଗ୍ୟାସ୍ ଟେନସନ। ଏଲପିଜି ଅଭାବ ସହ ହୋଟେଲରେ ଦରବୃଦ୍ଧି ଯୋଗୁଁ ଟ୍ୱିନ୍ ସିଟି ଆହାର କେନ୍ଦ୍ରରେ ଲୋକେ ହାଉଯାଉ। ଘଣ୍ଟାଏ ଭିତରେ ଖାଦ୍ୟ ଶେଷ। ତେଣେ ଗ୍ୟାସ୍ ସଙ୍କଟ ମାଡ଼ରେ ରାଜ୍ୟବ୍ୟାପୀ ଚିନ୍ତାରେ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ। ଧର୍ମ ପରିବର୍ତ୍ତନ ଓ ଅନୁସୂଚିତ ଜାତି ମାନ୍ୟତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ହିନ୍ଦୁ, ଶିଖ, ବୌଦ୍ଧଙ୍କୁ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କଲେ ମିଳିବନି ଏସ୍ସି ମାନ୍ୟତା। ସରକାରୀ ସୁବିଧା ଓ ସଂରକ୍ଷଣରୁ ବି ହେବେ ବଞ୍ଚିତ। ସରିଗଲା 13 ବର୍ଷର ଜୀବନ ମୃତ୍ୟୁର ସଂଘର୍ଷ। ଶେଷରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ ଦେଶର ପ୍ରଥମ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଅନୁମତି ପାଇଥିବା ହରିଶ ରାଣା। କୋମାରେ ଥିବାରୁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ କଢ଼ାଯାଇଥିଲା ଲାଇଫ୍ ସପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।